ଫିଟନେସ୍ ନଥିବା ଗାଡ଼ିରେ ବୁଲୁଛି ୱାଟରସେଡ୍ ଯାତ୍ରାର ସଚେତନତା ରଥ। ଏହି ରଥ 5ଟି ବ୍ଲକରେ ବୁଲି ବୁଲି ଚାଷୀମାନଙ୍କୁ ସଚେତନ କରାଇବ। ଜିଲ୍ଲାପାଳଙ୍କ କାର୍ଯ୍ୟକ୍ରମ ପରିସରରୁ ବାହାରିଥିବା ରଥର ଶୁଭାରମ୍ଭ କରିଛନ୍ତି କୋରାପୁଟ ଜିଲ୍ଲାପାଳ। ୱାଟରସେଡ୍ ଯାତ୍ରାର ରଥ 5 ଦିନରେ 5ଟି ବ୍ଲକରେ ବୁଲି ଚାଷୀମାନଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ ରହିଛି। ଚାଷୀମାନଙ୍କ ପାଇଁ କରାଯାଇଥିବା ବିଭିନ୍ନ ଯୋଜନା ବିଷୟରେ ସଚେତନତା କରାଇବା ପାଇଁ ଏହା ପ୍ରୟାସ ବୋଲି ଜିଲ୍ଲାପାଳ କହିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି ଯେ ଚାଷୀଙ୍କୁ ସଚେତନ କରାଇବା ପାଇଁ ୱାଟରସେଡ୍ ଯାତ୍ରା ରଥ ଗାଡ଼ିର ଫିଟନେସ୍ ଫେବୃଆରୀ 1 ତାରିଖରୁ ଶେଷ ହୋଇଯାଇଛି। ଫିଟନେସ୍ ନଥିବା ଗାଡ଼ି କିପରି ୱାଟରସେଡ୍ ଯାତ୍ରାର ରଥ ଭାବରେ ବୁଲୁଛି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ କୋରାପୁଟ ବାସିନ୍ଦା ଦାବି କରିଛନ୍ତି।
ୱାଟରସେଡ୍ ବିଷୟରେ IEC create କରିବା ପାଇଁ, ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଗୋଟେ ୱାଟରସେଡ୍ ଯାତ୍ରା ଭ୍ୟାନ୍ର, IEC ଭ୍ୟାନ୍ର ଶୁଭ ଉଦ୍ଘାଟନ ଆଜି କରାଯାଇଛି, ଯେଉଁଥିରେ 5 ଗୋଟି ବ୍ଲକ୍ ସେ ଭ୍ୟାନ୍ ଆଗାମୀ 5 ଦିନ ଭିତରେ କଭର କରିବ ଏବଂ PMKSY scheme ବିଷୟରେ ଚାଷୀମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଏଇଟା ଗୋଟେ ପ୍ରୟାସ ନିଆଯାଇଛି। ମେନଲି ଆମର ଯେତିକି ଚାଷୀମାନେ ଅଛନ୍ତି ଏବଂ ଗୋଟେ କ୍ଲଷ୍ଟର ମୋଡ଼ରେ ମଧ୍ୟ ଫାର୍ମ ପଣ୍ଡସ୍ ଏବଂ PMKSYରେ ଯାହା ବି ଆକ୍ଟିଭିଟିଜ୍ ଅଛି, ସେ ରିଲେଟେଡ୍ ଆୱାରନେସ୍ ସୃଷ୍ଟି କରିବ ଏବଂ ଲାଇଭଲିହୁଡ଼ କେମିତି ରୁରାଲ୍ ଲାଇଭଲିହୁଡ଼୍ସଟାକୁ ଆଗକୁ ନେଇପାରିବା, ସେ ବିଷୟରେ ମଧ୍ୟ ଏଇଟା ଲୋକମାନଙ୍କୁ ଅବଗତ କରାଇବ।
ଦେଖନ୍ତୁ, ଆମର ତ ରେଗୁଲାର ଏନଫୋର୍ସମେଣ୍ଟ ସେମିତି ହେଉଛି, ମାନେ ବିନା ଫିଟନେସ୍ ଯେଉଁ ଡକୁମେଣ୍ଟ ଯେଉଁଗୁଡ଼ା ଭ୍ୟାଲିଡ଼ ରହୁନି, ଯଦି ସେଇଭଳିଆ ଗାଡ଼ି ଆମକୁ ନୋଟିସ୍ରେ ଆସେ, ତାହେଲେ ଯଦି ଫିଟନେସ୍ ନାହିଁ, ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, ଏବେ ଯେଉଁଟା ଅଭିଯୋଗ ଆସିଛି, ଆମର ଟିମ୍କୁ ପଠେଇକି ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।